Welcome to Odia Digital Learning. ପିଲାମାନେ, ଏବେ ଆମେ ଷଷ୍ଠ ଶ୍ରେଣୀର ଗଣିତ ପାଠ ପଢ଼ିବା। ଗଣିତ ପାଠରେ ବଡ଼ ବଡ଼ ସଂଖ୍ୟାମାନଙ୍କ ମଧ୍ୟରେ ଆମେ ବିଭିନ୍ନ ଗାଣିତିକ ପ୍ରକ୍ରିୟାର ସମାଧାନ କରିବା। ତାହେଲେ ପିଲାମାନେ, ଏଠାରେ ଦେଖ, ଉଦାହରଣକୁ ଦେଖ। 2001 ମସିହାର ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟାର ବିବରଣୀ ତଳେ ଦିଆଯାଇଛି। ତାହେଲେ ପିଲାମାନେ, ଏଇ ତଥ୍ୟକୁ ଦେଖି, ଏଇ ବିବରଣୀକୁ ଦେଖି ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରିପାରିବା ଆଉ ବିଭିନ୍ନ ପ୍ରଶ୍ନ ମଧ୍ୟ ତିଆରି କରିପାରିବା। ତାହେଲେ ଦେଖ, ଓଡ଼ିଶାର ଲୋକସଂଖ୍ୟା 2001 ମସିହାର ଜନଗଣନା ଅନୁଯାୟୀ କେତେ ଲୋକସଂଖ୍ୟା ଦେଖ ପିଲାଏ, 3,68,04,660। ସେଥିରୁ ପୁରୁଷଙ୍କ ସଂଖ୍ୟା କେତେ ଦେଖ, 1,86,60,570। ମହିଳା ଅଛନ୍ତି 1,81,44,090। ଅନୁସୂଚିତ ଜାତି ଲୋକ ସଂଖ୍ୟା SC କେତେ ଅଛନ୍ତି ଦେଖ, 60,82,063। ଅନୁସୂଚିତ ଜନଜାତି ଲୋକ ସଂଖ୍ୟା କେତେ ଅଛନ୍ତି ଦେଖ ପିଲାଏ, 81,45,081। ତାପରେ ସହରରେ ରହୁଥିବା ଲୋକ ସଂଖ୍ୟା ଦେଖ, 55,17,238। ଆଉ ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 3,12,87,422। ତାହେଲେ ପିଲାମାନେ, ଓଡ଼ିଶାର ଲୋକ ସଂଖ୍ୟାରୁ ବହୁତ ଲୋକ ଗ୍ରାମାଞ୍ଚଳରେ ରହୁଛନ୍ତି। ଆମେ ବିଭିନ୍ନ ପ୍ରକାର ତଥ୍ୟ ଏହାରୁ ଜାଣିପାରିବା। ତାହେଲେ ପିଲାମାନେ, ଆମେ ଦେଖିବା, ଦେଖ, 2001 ମସିହାର ଜନଗଣନା ଅନୁଯାୟୀ ପୁରୁଷଙ୍କ ସଂଖ୍ୟା ହେଲେ କେତେ ଅଛି ଦେଖ, ପୁରୁଷ ସଂଖ୍ୟା 1,86,000 86,60,570। ମହିଳା ହେଲେ 1,81,44,090। ତାହେଲେ ପୁରୁଷ ଓ ମହିଳାମାନଙ୍କ ମଧ୍ୟରୁ କିଏ ବେଶୀ ଅଛି ଆମେ ଜାଣିପାରିବା। ବେଶୀ ହେଲେ ପୁରୁଷ ବେଶୀ ଅଛନ୍ତି। ଏଇ ତିନି ସଂଖ୍ୟାକୁ ଯଦି ଆମେ ତୁଳନା କରିବା, 1 1 ହେଲା, ଏଇଟା 8 8, ଏଇଟା 6 ଅଛି, ଏଇଟା 1 ଅଛି, ତାହେଲେ ପୁରୁଷ ବେଶୀ ଅଛନ୍ତି। ତାପରେ କେତେ ବେଶୀ ଅଛନ୍ତି ଆମେ କିପରି ଜାଣିବା? ପୁରୁଷଙ୍କ ସଂଖ୍ୟାରୁ ମହିଳାଙ୍କ ସଂଖ୍ୟା ଆମେ ବିୟୋଗ କରିଦେବା, ହେଲା। ତାହେଲେ 5,16,480 ଜଣ ଅଧିକ ଅଛନ୍ତି। ମହିଳାଙ୍କ ଠାରୁ ପୁରୁଷ ଏତିକି ଅଧିକ ଅଛନ୍ତି, ଅଧିକ ହେଲା ପିଲା। ତାହେଲେ 2001 ଜନଗଣନା ଅନୁଯାୟୀ ଓଡ଼ିଶାରେ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ଠାରୁ 5,16,480 ଅଧିକ ଅଛନ୍ତି। ତାପରେ ପିଲାଏ, ଆମେ ଆଉ ଗୋଟିଏ ତଥ୍ୟ ଦେଖିବା। ଦେଖ, ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା କେତେ କମ ଲୋକ ରହନ୍ତି। ତାହେଲେ ଆମେ ଆଗରୁ ଜାଣିଛୁ ଯେ ଗ୍ରାମାଞ୍ଚଳରେ ବହୁତ ଲୋକ ରହୁଛନ୍ତି। ଦେଖ, ସହରାଞ୍ଚଳରେ ରହୁଛନ୍ତି ଆଉ ଏଇଟା ଗ୍ରାମାଞ୍ଚଳରେ ରହୁଛନ୍ତି। ତାହେଲେ ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ଆମେ ବିୟୋଗ କରିଦେବା, ବୁଝିହେଲା? ଏଠାରେ ଦେଖ, ବିୟୋଗ କରାଯାଇଛି। ଏଇଟା ହେଲା ସହରାଞ୍ଚଳର ଲୋକ ସଂଖ୍ୟା, ଏଇଟା ଗ୍ରାମାଞ୍ଚଳର ଲୋକ ସଂଖ୍ୟା। ଆମେ ଯଦି ବିୟୋଗ କରିଦେବା ତାହେଲେ 2 ଲକ୍ଷ 57 2 କୋଟି 57 ଲକ୍ଷ 70,184 ଜଣ ସହରାଞ୍ଚଳରେ କମ୍ ରହୁଛନ୍ତି। ବୁଝିହେଲା? ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ତୁଳନାରେ 2 କୋଟି 57 ଲକ୍ଷ 70,184 ଜଣ କମ୍ ରହୁଛନ୍ତି। ଠିକ ଅଛି ପିଲାଏ, ତାହେଲେ ଆମେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର କରିବା। ଦେଖ, 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ କେତେ କମ୍? 4 କୋଟିରୁ କେତେ କମ୍ ହେଲା ପିଲାଏ? ତାହେଲେ ଆମେ 4 କୋଟିରୁ ଓଡ଼ିଶାର ଲୋକ ସଂଖ୍ୟାକୁ ବିୟୋଗ କରିଦେବା। ଦେଖ, ଆମେ 4 କୋଟିରୁ ବିୟୋଗ କରିବା। ଏଇଟା ହେଲା 4 କୋଟି। 4 କୋଟିରୁ ଆମେ ଏତିକି ବିୟୋଗ କରିଦେବା, 3 କୋଟି 68 ଲକ୍ଷ 4,660। ଆମେ ଯେମିତି ବିୟୋଗ କରୁ ସେହିପରି ବିୟୋଗ କରିଦେବା। ତାହେଲେ ଦେଖ, ଏଇଟା ହେଇଯିବ 0। ଏଠି 10ରୁ 6 ଗଲେ 4, ଏଠି 9 ରହିଲା, 9ରୁ 6 3, ଏଠି ମଧ୍ୟ 9 ରହିଲା, 9ରୁ 4 5, ଏଠି ମଧ୍ୟ 9ରୁ 0 9, ଏଠି ମଧ୍ୟ 9ରୁ 8 1, ଏଠି ମଧ୍ୟ 9ରୁ 6 3, ଏଠି 3 ଅଛି, 3ରୁ 3 ଗଲା 0। ତାହେଲେ କେତେ ଅଛନ୍ତି? 1 10 ଶହ ହଜାର ଅୟୁତ ଲକ୍ଷ, 31,95,340 ହେଲା। 31,95,340, 4 ଲକ୍ଷରୁ କମ୍ ଅଛି। ତାପରେ ପିଲାମାନେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। 2001 ଜନଗଣନା ଅନୁଯାୟୀ ଓଡ଼ିଶାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଲୋକଙ୍କ ମଧ୍ୟରୁ କେଉଁମାନଙ୍କ ସଂଖ୍ୟା ଅଧିକ ଓ କେତେ ଅଧିକ? ଠିକ ଅଛି, ତାହେଲେ ଆମେ ଦେଖିବା। ଦେଖ, ଏଠାରେ ଆମେ ଯଦି ଦେଖିବା ଅନୁସୂଚିତ ଜାତି ଲୋକ ସଂଖ୍ୟା, ଅନୁସୂଚିତ ଜାତି ଜନଜାତି ଲୋକ ସଂଖ୍ୟା ଅଧିକ ତ କିଏ ଅଛନ୍ତି ଆମେ ଜାଣିଲେ, 1 2 3 4 5 6 7, 1 2 3 4 5 6 7। ତାହେଲେ ଏଇଟା 8 ଅଛି, ଇଏ ଅଧିକ ଅଛନ୍ତି, ଜନଜାତି ଲୋକ ସଂଖ୍ୟା ଅଧିକ ଅଛନ୍ତି। ତାହେଲେ କେତେ ଅଧିକ ଅଛନ୍ତି ଆମେ କିପରି ଜାଣିବା? ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ଆମେ ବିୟୋଗ କରିଦେବା। ତାହେଲେ ବଡ଼ ସଂଖ୍ୟାକୁ ଆମେ ଉପରେ ଲେଖିବା। ତାପରେ ଆମେ ବିୟୋଗ କରିବା। ଏଠି 1ରୁ 3 ଯିବ ନା 11, 11ରୁ 3 ଗଲା 8 ହେଲା, 7ରୁ 6 1। ତାପରେ ଏଠିକୁ ଆସିବ 10ରୁ, ଏଠି 0ରୁ 0 0 ହେଲା। ତାପରେ ଏଠି ଆସିବନି, ଦେଖ 0ରୁ 0 0। ତାପରେ 5ରୁ 2 3, 5ରୁ 2 3 ହେଲା। ତାପରେ 4ରୁ 8 ଯିବ ନାହିଁ, ଏଠୁ 14ରୁ 8 ଗଲା 6 ହେଲା। ତାପରେ ଏଠି 0 ଅଛି, 0ରୁ 0 0, 8ରୁ 6 2 ହେଲା ପିଲା। ତାହେଲେ ସଂଖ୍ୟାଟି କେତେ ହେବ ଆମେ ଦେଖିବା। ସଂଖ୍ୟାଟିକୁ ଯଦି ଆମେ ଦେଖିବା ପିଲା, କେତେ ହେବ ଦେଖ, 2 0 6 3 0 1 8। ତାହେଲେ 1 10 ଶହ ହଜାର ଅୟୁତ ଲକ୍ଷ, 20,63,018 ଜଣ ଅଧିକ ଅଛନ୍ତି। ଅନୁସୂଚିତ ଜାତିରୁ ଅନୁସୂଚିତ ଜନଜାତି ଅଧିକ ଅଛନ୍ତି, ଏତିକି ଅଧିକ ଅଛନ୍ତି। ହେଲା ପିଲା, ତାହେଲେ ଏଇଟା ତୁମେ ଜାଣିଲ। ତାହେଲେ ପିଲାମାନେ ଦେଖ, ଏଟାକୁ ତୁମେ ଆମେ ଅଭ୍ୟାସ କଲେ। ତାହେଲେ ଏଇ ପ୍ରଶ୍ନଟି ଆମେ ଅଭ୍ୟାସ କଲେ, ଏଇ ପ୍ରଶ୍ନଟି ମଧ୍ୟ ଅଭ୍ୟାସ କଲେ। ତାହେଲେ ଏବେ ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଠିକ ଅଛି ପିଲା, ତାହେଲେ ଆମେ ଦେଖିବା କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲା, ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆଯାଇଛି। ହେଲା, ପ୍ରଥମ ଦିନ ଦେଖ କେତେ ଟଙ୍କା ବିକ୍ରି ହେଲା, ଦ୍ୱିତୀୟ ଦିନ କେତେ ଟଙ୍କା ବିକ୍ରି ହେଲା, ତୃତୀୟ ଦିନ କେତେ ବିକ୍ରି ହେଲା, ଚତୁର୍ଥ ଦିନ କେତେ, ଆଉ ପଞ୍ଚମ ଦିନ କେତେ ହେଲା। ତାହେଲେ ଏଠାରେ ଆମେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର କରିବା। ଦେଖ, ପ୍ରଶ୍ନ ଅଛି ଆମକୁ, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟ ଆଉ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। ହେଲା, କେଉଁ ଦିନ ସବୁଠାରୁ ଅଧିକ ଆମେ ଦେଖିବା। ଦେଖ, ସବୁ ହେଉଛି 7 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 7 ଅଙ୍କ ବିଶିଷ୍ଟ ସବୁ ସଂଖ୍ୟା ମଧ୍ୟରେ ସବୁଠାରୁ ବାମ ପଟର ବଡ଼ ସଂଖ୍ୟାଟା ହେଉଛି ଏଇ 9। ତାହେଲେ ପଞ୍ଚମ ଦିନ ସବୁଠାରୁ ଅଧିକ ବିକ୍ରି ହେଲା। ଏଇ ପଞ୍ଚମ ଦିନ ସବୁଠାରୁ ଅଧିକ ବିକ୍ରି ହେଲା। ବୁଝିହେଲା ପିଲା? ଏଇଟା ହେଲା ସବୁଠାରୁ ଅଧିକ ବିକ୍ରି ହେଲା। ଆଉ ସବୁଠାରୁ କମ ମୂଲ୍ୟ ବହି କେବେ ବିକ୍ରି ହୋଇଥିଲା ଆମେ ଦେଖିବା। ଦେଖ, ଏଇଟା 4 4 1 ଅଛି, ଏଇଟା 4 7 ଅଛି। ତାହେଲେ ଦ୍ୱିତୀୟ ଦିନ, ଏଇ ଦ୍ୱିତୀୟ ଦିନ ସବୁଠାରୁ କମ ମୂଲ୍ୟର ବହି ବିକ୍ରି ହେଇଥିଲା। ହେଲା, ତାପରେ ପିଲା ଦେଖିବା, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା। ଚତୁର୍ଥ ଦିନକୁ ଆମେ ଦେଖିବା ଆଉ ପଞ୍ଚମ ଦିନକୁ ଆମେ ଦେଖିବା, ଆମେ ବିୟୋଗ କରିଦେବା। ବୁଝିହେଲା? ଆମେ ଯଦି ବିୟୋଗ କରିଦେବା ଆମେ ଜାଣିପାରିବା। ହେଲା ପିଲା, ତାହେଲେ ପଞ୍ଚମ ଦିନ କେତେ? ଦେଖ, ଆମେ ଯଦି ବିୟୋଗ କରିଦେବା ଜାଣିପାରିବା। 92,70,148 ବିୟୋଗ ଚତୁର୍ଥ ଦିନ 76,055, 76,55,320। ହେଲା ପିଲା, ଏଟାକୁ ତୁମେ ବିୟୋଗ କରିଦେଲେ ଜଣାପଡ଼ିବ। 8ରୁ 0 8, 4ରୁ 2 2, 11ରୁ 3 8 ହେବ। ଏଠୁ 9, 9ରୁ 5 4, 6ରୁ 5 1 ହେଲା। 12ରୁ 6 6, 8ରୁ 7 1। ତାହେଲେ 16,14,828 ଟଙ୍କା ପଞ୍ଚମ ଦିନ ଚତୁର୍ଥ ଦିନ ଠାରୁ ଅଧିକ ବିକ୍ରି ହୋଇଥିଲା। ବୁଝିହେଲା? ଏଇଟା ହେବ 16,14,828 ଟଙ୍କା। ହେଲା ପିଲା? ତାପରେ ଆମେ ଦେଖିବା ପୁଣି ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତାପରେ ଦେଖ, ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ମୂଲ୍ୟର ବହି ବିକ୍ରି ହୋଇଥିଲା? ତାହେଲେ ଏଇ ସବୁକୁ ଆମେ ମିଶାଇବାକୁ ପଡ଼ିବ ପିଲା, ଏଇ ସବୁକୁ ଆମକୁ ମିଶାଇବାକୁ ପଡ଼ିବ। ହେଲା? ତାହେଲେ ଆମେ ଯଦି ମିଶାଇବା ଦେଖିବା, ଦେଖ 8 8 16 4 20, 0 ରଖି 2 ଆସିଲା। 8 2 10, 2 12 1, 13 2 15 4 19, 9 ରଖି 1 ଆସିଲା। 1 1 2 3 5 2 7 5 12 7 19, ପୁଣି 9 ରଖି 1 ଆସିଲା। ତାପରେ ଦେଖ 5 1 6 4 10 1 11 2 13 3 3 ରଖି 1 ଆସିଲା। 7 1 8 5 13 2 15 2 17, 7 ରଖି 1 ଆସିଲା। 2 1 3 6 3 9 2 11 1 12 7 19, 9 ରଖି ଲେଖି 1 ଆସିଲା। 9 1 10, 7 17, 7 24, 24 8 32। ପିଲାମାନେ, ତୁମେ ଏହାକୁ ତୁମ ଖାତାରେ ଯୋଗ କରି ଅଭ୍ୟାସ କରିବ। ତାହେଲେ ଏଇ 5 ଦିନ ମିଶି ଦେଖ କେତେ ବହି ବିକ୍ରି ହେଇଥିଲା। 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 3,29,73,990। ହେଲା ପିଲା? ତାହେଲେ ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ପ୍ରଥମ ଓ ଶେଷ ଦିନ, ଏଇଟା ହେଲା ପ୍ରଥମ ଦିନ, ଏଇଟା ଶେଷ ଦିନ। ତାହେଲେ ଏଇଟାକୁ ଆମେ ବିୟୋଗ କରିବାକୁ ପଡ଼ିବ। ହେଲା, ବିୟୋଗ କରିବାକୁ ପଡ଼ିବ। ଦେଖ, ଆମେ ଯଦି ବିୟୋଗ କରିବା ଏଇଟାକୁ 47 22, ଦେଖ ଆମକୁ ବିୟୋଗ କରିବାକୁ ପଡ଼ିବ। ଆମେ ଲେଖିବା, ଦେଖ 92 70 148। ତାପରେ ଏଇଟା ଲେଖା, ତାପରେ ଏଇଟା 47 22 780, ଏଇଟାକୁ ଆମେ ବିୟୋଗ କରିଦେବା। 8ରୁ 0 8, 14ରୁ 8 6, ଏଠି 0 ରହିଲା, ପୁଣି ଏଠିରୁ ଆସିବ 1, ଏଠି 10 ହେଲା, ଏଠି ପୁଣି 10 ହେଲା, 10ରୁ 7 3, ଏଠି 9ରୁ 2 7, ଏଠି 6ରୁ 2 4, ଏଠି 12ରୁ 7 ଗଲା, ଆଉ ରହିଲା 5, ଏଠି 8ରୁ 4 4। ତାହେଲେ ଦେଖ ପିଲା, 1 10 ଶହ ହଜାର ଅୟୁତ ଲକ୍ଷ, 45,47,368। ପ୍ରଥମ ଆଉ ଶେଷ ଦିନ ମଧ୍ୟରେ କମ ବେଶୀ ହେଲା। ତାପରେ ଦେଖିବା ପିଲା, 2 ନମ୍ବରକୁ ଦେଖିବା ଆମେ। ଦେଖ, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ ଦେଖ, 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଥିଲେ। ତାହେଲେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ବିଜୟୀ ଯିଏ ଜିତିଲେ ସେ ଏତିକି ଭୋଟ ପାଇଥିଲେ ଆଉ ଏତିକି ଭୋଟରେ ହରାଇଲେ। ତାହେଲେ ଯିଏ ହାରିଗଲେ ଏତିକିରୁ ଏତିକି କମ୍ ଭୋଟ ପାଇଥିବେ। ବୁଝିହେଲା ପିଲା? ତାହେଲେ ଏହାକୁ ଆମେ ବିୟୋଗ କରିଦେବା। ଦେଖ, ଆମେ ଯଦି ବିୟୋଗ କରିବା ଏଇଟା କେତେ ହେବ? 0ରୁ 8 ଗଲେ 2, ତାପରେ 9ରୁ 9 0, ତାପରେ ଦେଖ ଏଠି 1 ଅଛି, ପୁଣି ଏଠି 1 ଆସିଲା, 11ରୁ 2 9, ତାପରେ 14ରୁ 8 6, ଏଠି 3 ଅଛି, ପୁଣି ଏଠି ଆସିଲା 13 ହେଲା, 13ରୁ 7 6, 4ରୁ 1 3। ତାହେଲେ 3,66,902 ଖଣ୍ଡ ଅଧିକ ପାଇ ସେ ଜିତିଲେ। ହେଲା ପିଲା, ସେ କେତେ ଏତେ ଭୋଟ ପାଇଥିଲେ, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏତିକି ଭୋଟ ପାଇଥିଲେ। ବୁଝିହେଲା? ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ 22,721ରେ 81 ଗୁଣିଦେଲା। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ୍ ହେବ? ତାହେଲେ ପିଲାମାନେ, ଆମକୁ ପ୍ରଥମେ ଏଇ ଦୁଇ ସଂଖ୍ୟାକୁ ଗୁଣନ କରିବାକୁ ପଡ଼ିବ। ସେ କେତେ ଗୁଣନ କଲା, ତାପରେ ପ୍ରକୃତରେ କେତେ ଗୁଣନ କରିବା କଥା ଏହାକୁ ଗୁଣନ କରିବାକୁ ପଡ଼ିବ। ତାପରେ ଏହାର ଗୁଣଫଳକୁ ଏହାକୁ ଆମେ ବିୟୋଗ କରିବାକୁ ପଡ଼ିବ। ବୁଝିହେଲା ପିଲା? ପ୍ରଥମେ ଏଇ ସଂଖ୍ୟାକୁ ଗୁଣନ କରିବ। ସେ କେତେ ଗୁଣିଦେଲା ଆମେ ଦେଖିବା, କିନ୍ତୁ ପ୍ରକୃତରେ 18 ଗୁଣିବାକୁ କୁହାଯାଇଥିଲା। ଏହାକୁ ତୁମେ ଗୁଣନ କରିବ, ତାପରେ ଏହାକୁ ତଳେ ଲେଖି ବିୟୋଗ କରିବ। କେତେ ଅଧିକ ବା କମ୍ ହେଲା ଆମେ ଜାଣିପାରିବା। 4 ନମ୍ବର ଦେଖ, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। ତାହେଲେ ପିଲାମାନେ, ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ? ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହେ। ତାହେଲେ ପିଲାଏ, ରବିବାର ଦିନ ଯଦି କାରଖାନା ବନ୍ଦ ରହୁଛି, ବାକି ଆଉ 6 ଦିନ ରହିଲା। ତାହେଲେ ଗୋଟିଏ ଦିନରେ ଏତିକି ଯଦି ଉତ୍ପାଦନ ହେବ, ଏହାକୁ ତୁମେ 6ରେ ଗୁଣନ କରିବ, ଯାହା ହେବ ସେଇଠି ହେବ। ବୁଝିହେଲା? ପ୍ରଥମେ ତୁମେ କ'ଣ କରିବ? ଏଇଟା ହେଲା ଗୋଟିଏ ଦିନରେ ଉତ୍ପାଦନ ହୁଏ, ସପ୍ତାହକ 7 ଦିନ। ତାହେଲେ ରବିବାର ଦିନ କାରଖାନା ବନ୍ଦ ରହୁଛି, ତାହେଲେ ଗୁଣନ ତୁମେ 6 କରିବ। 6ରେ ଗୁଣନ କରି ଯେତେ ହେବ ତୁମେ ତାହା କରିବ। ହେଲା ପିଲା?
ଠିକ ଅଛି ପିଲା, ତାହେଲେ ଏଇଟାକୁ ତୁମେ 6ରେ ଗୁଣନ କରିବା। ଯଦି ଆମେ 6ରେ ଗୁଣନ କରିବା ତାହେଲେ କେତେ ହେବ ଆମେ ଦେଖିବା। ଦେଖ, 6 ଶକ 36, 6 ରଖି 3, 6 3 18, 3 21, 1 ଲେଖି 2, 6 ସତା 42, 2 43, 3 ଲେଖି 4 ଆସିଲା। 6 ଦୁଣା 12, 4 16, 6କୁ 6, ଏ 6 ଶକ 36, 1 37 ହେଲା ପିଲା। 3,76,316ଟି କଣ୍ଟା ଉତ୍ପାଦନ କରାଯିବ। ଠିକ ଅଛି ପିଲା, ତାପରେ ଆମେ ଦେଖିବା ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ ଯଦି ସେହି ମାସରେ 4ଟି ରବିବାର ଥାଏ? ତାହେଲେ ପିଲାମାନେ, ଜୁଲାଇ ମାସ ହେଉଛି 31 ଦିନ। 31ରୁ 4ଟି ରବିବାର ଆମେ କାଟିଦେବା, ତାହେଲେ କେତେ ହେଲା? 27 ଦିନ ହେଲା। ତାହେଲେ ଏଠି ଆମେ 27 ଗୁଣନ କରିବା। ହେଲା, 27 ଗୁଣନ କରି ଆମେ କେତେ ହେଲା ଆମେ ଜାଣିପାରିବା। ବୁଝିହେଲା ପିଲା? ତ ଏମାନେ 27ରୁ ଏଠାରୁ ଗୁଣନ କରି ଜୁଲାଇ ମାସରଟା ବାହାର କରିପାରିବ। ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ତୁମେମାନେ ନିଜେ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଠିକ ଅଛି ପିଲା, ତାପରେ ଆମେ ଦେଖିବା 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ କରାଯିବ? ପିଲାମାନେ, ଗୋଟିଏ ସପ୍ତାହରେ ଯେଉଁ କଣ୍ଟା ଗୁଡ଼ିକ ଉତ୍ପାଦନ ହେଲା, ଗୋଟିଏ ସପ୍ତାହରେ କେତେ କଣ୍ଟା ଉତ୍ପାଦନ ହେଲା ଆମେ ଆଗରୁ ଜାଣିଛୁ। 6ରେ ଗୁଣନ କରିବା, ସପ୍ତାହକ 6 ଦିନ କାମ ହେବ। ତାହେଲେ ଏଇ ଯେଉଁ ଗୁଣଫଳଟି ବାହାରିବ, ଆଗରୁ ଆମେ କରିଥିଲେ, ସେଇ ଗୁଣଫଳକୁ ପ୍ୟାକେଟ କରାଯିବ। 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟ କରାଯିବ। ତାହେଲେ ଏଇସବୁ କଣ୍ଟାକୁ କେତେ ପ୍ୟାକେଟ ହେବ ତାହାକୁ ତୁମେ 24ରେ ହରଣ କରିବ। 24ରେ ହରଣ କରିଦେବ, ଭାଗଫଳ ଯେତେ ହେବ ସେତିକି ପ୍ୟାକେଟ ହେବ। ବୁଝିହେଲା ପିଲା? ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ ତୁମେ ନିଜେ ନିଜ ଅଭ୍ୟାସ ଖାତାରେ କରିବ। ହେଲା ପିଲା, ତାପରେ ଆମେ ଦେଖିବା। ଠିକ ଅଛି ପିଲା, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you children.